ପ୍ରକାଶ ହେବା ଲାଗି ଦାନିଏଲ ଠାରେ ଈଶ୍ୱରଙ୍କ ବାକ୍ୟ ନିଗୂଢ଼ ତତ୍ତ୍ୱ ବିଷୟ ଆସିଥିଲା। ସେ ନେଇ ବୁଝିପାରି ରାଜା ଯେତେବେଳେ ସ୍ୱପ୍ନ ଦେଖିଲା। ହାଲେଲୁୟା।
ହାଲେଲୁୟା।
ଆମମାନେ କିଛି ନେଇସି, ଆମମାନେ କିଛି ନେଇସି, ମନୁଷ୍ୟ କିଛି ନେଇସି, ଈଶ୍ୱର ସବୁ କରସି। ମୁଇଁ ଗଲା ଥର କହିଥିଲି ନା, ସୁସ୍ଥ କିଏ କରସି? ଆର ଥର କହ, ସୁସ୍ଥ କିଏ କରସି?
ଈଶ୍ୱର।
ପ୍ରଭୁ। ଆରୁ ସବୁ ପ୍ରୋବ୍ଲେମ ସଲ୍ଭ କିଏ କରସି? ପ୍ରଭୁ। ଆରୁ ରୋଗୀମାନକେ ଠିକ କିଏ କରସି? ପ୍ରଭୁ। ବାଇବଲର ଅର୍ଥ କିଏ ଆମମାନକେ ଶିଖେଇସି? ପ୍ରଭୁ। ଜ୍ଞାନ କିଏ ଦେସି? ପ୍ରଭୁ। ବୁଦ୍ଧି କିଏ ଦେସି? ପ୍ରଭୁ। ସବୁ ପ୍ରଭୁ କେ। ଆମେନ୍।
ଆମେନ୍।
ଆରେ କାଁ ଯେ କହୁଛୁ ଆମେ ବୋଲିକରି? ହାଲେଲୁୟା। ଯେନ୍ ଜାଗାରେ ଗଲେ ପ୍ରାର୍ଥନା କରି ଗଲେ ଡାଇରେକ୍ଟ କହିବ, ପ୍ରଭୁ ଠିକ କରିଛନ୍, ଆମେ ନେଇ ସେ ବୋଲି। ଯାଇକରି ସାଙ୍ଗେ ସାଙ୍ଗେ କହିବେ ଲୋକମାନେ, ମୁଇଁ ଯେ ଗଲି ସେ ଜାଗାରେ ପ୍ରେୟର କଲି, ଠିକ ହେଇଗଲା ବୋଲେ। ବଟ୍ ପ୍ରଭୁର ନାଁ କେ ନେଇ ନିଅନ୍। ଯେ ପଛଆଡ଼େ ଥାଇକରି ତମର କେ ଚଲେଇସି ଆର୍ ଆଶ୍ଚର୍ଯ୍ୟ କାର୍ଯ୍ୟ କରସି, ତାର ନାଁ ପଡ଼ବାର ଅଛି ଆଗେ। ତାଙ୍କର ନାଁ ଆଗେ ଆମେ ନେବାର ଅଛି, ଆମର ନାଁ ନାଇଁ ସେ, ଆମେ କିଛି ନାଇଁ ସେ। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ ଖାଲି ମାତ୍ର ତାଙ୍କର ରାଜ୍ୟର ସୁସମାଚାର କହିବା ଲାଗି। ଆପଣ ମାନେ ବି କହିବାର ଅଛି, ଆମେ ଖାଲି ନାଇଁ ସେ। ବୁଝିଲ ତ? ଆମେ ନାଇଁ ସେ, ଆପଣ ମାନେ ବି ସୁସମାଚାର କହିବା ଲାଗି ବାକ୍ୟର ମେସେଜ ଡେଲି ସଣ୍ଡେରେ ଆପଣ ମାନେ ଶୁଣୁଛନ୍। ଏଇ ରାଜ୍ୟର ସୁସମାଚାର ତମେ ବି କହିବାର ଅଛି ଶୁଣିକରି। ବୁଝୁଛ ମୋର କଥା? ଯଦି ଘରେ ବସିଲେ ନାଇଁ ହୁଏ, କାହାକେ ଆପଣ ମାନେ କହିବାର ଅଛି, ତେବେ ଗୋଟେ ମଣ୍ଡଳୀରେ ଅନେକ ଲୋକମାନେ ଆସିବେ ଈଶ୍ୱରଙ୍କର ବାକ୍ୟ ଶୁଣିକରି। ହାଲେଲୁୟା।
ହାଲେଲୁୟା।
ଯଦି ଆପଣମାନେ ଏଇ ବାକ୍ୟ ଶୁଣିକରି ତାଙ୍କେ ଆମେ ନାଇଁ କହିବୁ ବୋଲେ କିଏ ବି ନାଇଁ ପରିବର୍ତ୍ତନ ହେବ। ଆମେ ଆଜି ମାର ଖାଇକରି ଗାଲି ଶୁଣିକରି ଈଶ୍ୱରଙ୍କ ବାକ୍ୟ ଲୋକମାନକେ ପ୍ରଚାର କରୁଛୁ। କେତେ କଷ୍ଟ ସହି କରି ଆମେ ଭୋକରେ ରହିକରି ଫାଷ୍ଟିଂରେ ରହିକରି ତାଙ୍କର ପାଇଁ ଆମେ ପ୍ରାର୍ଥନା କରୁଛୁ, କାହିଁକି ସେମାନେ ବଦଲିବା ଲାଗି, ଆପଣମାନେ ଠିକ ହେବା ଲାଗି। ଆମେ ସେନ୍ତା ଇ ଜାଗାରେ ଶୁଣିକରି ଆପଣମାନେ ଲୋକେ କହୁଛନ୍ କି ଟିକେ ଇମାଜିନ କରନ୍। ହାଲେଲୁୟା। ଟିକେ ଭାବନ୍, ପ୍ରଭୁ ଆପଣମାନଙ୍କୁ ଆଜି କହୁଛେ, ଯଦି ଇ ଜାଗାରୁ ତୁମେ ବାକ୍ୟ ଶୁଣିକରି ଲୋକେ ନାଇଁ କହିବାର ବୋଲେ ତମେ କିଛି କାମ କେ ସେ ଈଶ୍ୱର ରାଜ୍ୟ ନାଇଁ ବଢିପାରେ। ଯଦି ଏନ୍ତା ଆମେ ରହିବୁ ବୋଲେ ଅନ୍ୟ ଲୋକମାନଙ୍କୁ ଆମେ କହିବାର ଅଛି। ଆମେ ଏଇଟା ଆତ୍ମା ଲାଭ କରିବା ଲାଗି ନାଇଁ କହିବାର ଅଛି, ତାଙ୍କର ଜୀବନ ବଞ୍ଚବା ଲାଗି କରିବାର ଅଛି। ଜାଣିଛ, ସେକେଣ୍ଡ ମୃତ୍ୟୁ ନର୍କରେ ହେବା ବୋଲି, ଫାର୍ଷ୍ଟ ଏଇ ଜାଗାରେ ମନୁଷ୍ୟ ମରବା, ସେକେଣ୍ଡ ମୃତ୍ୟୁ ନର୍କରେ ହେବା ବୋଲି ବାଇବଲରେ ଲେଖା ଅଛି। ଗୋଟେ ବ୍ୟକ୍ତି ବି ଈଶ୍ୱରଙ୍କୁ ଗ୍ରହଣ ନାଇଁ କରବା ବୋଲେ ସେ କେବେ ବି ସ୍ୱର୍ଗ ଯାଇପାରିବ ନାହିଁ। ବାଇବଲରେ ସେନ୍ତା କହୁଛେ, ବିଜାତି ମାନେ ଜାଣିନାହାନ୍ତି ଏଇ କଥାକେ। ହେଲେ ପ୍ରଭୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କିଏ ବି ପିତାଙ୍କ ନିକଟରେ ଯାଇପାରିବ ନାହିଁ। ଯଦି ଯିଏ ବି ଗୋଟେ ଲୋକ ବି ଈଶ୍ୱରଙ୍କୁ ଗ୍ରହଣ ନାଇଁ କରିବା ବୋଲେ ସବୁ ନର୍କ ଯିବେ ସେମାନେ। ସେଥିର୍ଲାଗି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍, ଆପଣମାନଙ୍କୁ ବି ଆହ୍ୱାନ କରିଛନ୍, କାହିଁକି ଆପଣମାନେ ସବୁ ଈଶ୍ୱରଙ୍କର ବାକ୍ୟ ଲୋକମାନଙ୍କୁ କହିବାର ଅଛି। ନେଇ ଶୁଣିଲେ ବି ତାଙ୍କେ କହୁଥିବାର ଅଛି, ତମେ ସବୁବେଳେ ସବୁବେଳେ ରିପିଟ କରୁଥିବାର ଅଛି। ବାକ୍ୟ ଏନ୍ତା କହୁଛେ, ପ୍ରଭୁ ଆସିବେ, ଯୀଶୁ ଏ, ଯୀଶୁ ସେ, ଯୀଶୁ ସେ ବୋଲି ଆମେ ସବୁବେଳେ ତାଙ୍କେ କହୁଥିବାର ଅଛି। କେବେ ନା କେବେ ପ୍ରଭୁ ତାଙ୍କର ମନକେ ବଦଳାଇବେ। ହାଲେଲୁୟା। ଆମମାନଙ୍କ ପ୍ରାର୍ଥନା, ଆମମାନଙ୍କ ସୁସମାଚାର ଦ୍ୱାରା ଅନେକ ଲୋକମାନେ ପ୍ରଭୁଠାରେ ଆସିବେ, ଏଇଟା ଆମେ ଗ୍ୟାରେଣ୍ଟି କହୁଛେ। ଯଦି ଆମେ ଚୁପ୍ ବସମୁ ବେଲେ କିଛି ହେଇପାରିବ ନାହିଁ। ହାଲେଲୁୟା। ସେ ପ୍ରକାର ଏ ବାଇବଲର ଅର୍ଥ ଆମମାନକେ ଲୋକମାନକେ କହିବା ଲାଗି ୟା ତ ଲୋକମାନକେ ଶିକ୍ଷା ଦେବା ଲାଗି ପ୍ରକାଶ ହେଇଛି, ଆମମାନକେ ଉଠେଇବା ଲାଗି ଏଇଟା ପ୍ରକାଶ ନାଇଁ ହେବା। ହାଲେଲୁୟା।
ହାଲେଲୁୟା।
ଆମେନ୍।
ଆମେନ୍।
ବୁଝଛ ତମର କଥା କାଣା ମୁଇଁ କହିବା ଲାଗି ଚାହୁଁଛି? ଜାଣିଛ, ଏଇ ବାକ୍ୟ ମୁଇଁ ତମକୁ ଗୋଟେ କଥା କହିବି। ବେଶୀ ଆବଶ୍ୟକତା ଦାନିଏଲ ମାନକେ କାଣା ଥିଲା ଏଇ ଜାଗାରେ? ଜ୍ଞାନର ଆବଶ୍ୟକତା ଥିଲା କି ଦୁସରା ଆବଶ୍ୟକତା ଥିଲା? କହ, କେନ୍ ଆବଶ୍ୟକତା ଥିଲା ଦାନିଏଲ ଏଇ ଜାଗାରେ? ପ୍ରଭୁ ଜ୍ଞାନ ଦେଲେ ଭଲ କଲେ କି ଦୁସରା ଆବଶ୍ୟକତା ଥିଲା ଏମାନକେ? ଗୋଟେ ଆବଶ୍ୟକତା ଥିଲା ଏମାନକେ। ବାକି ପ୍ରଭୁ ସେଟା ନେଇ କରି କରି ଏମାନକେ ଜ୍ଞାନ ଦେଲେ, ଗୋଟେ ଅଗ୍ନିରୁ ରକ୍ଷା କଲେ ଆର୍ ଗୋଟେ ସିଂହ ଗର୍ତ୍ତରୁ ରକ୍ଷା କଲେ। ଏଇ ଭିତରେ ଏଇଟା ମୋର କ୍ୱେଶ୍ଚିନ୍ ଆସିଲା, ପ୍ରଭୁ ମତେ ଉତ୍ତର ଦେଲେ। ଜାଣିଛ, ଆମମାନକେ କିଛି ସମସ୍ୟା ବେଲେ ପ୍ରଭୁ କାଁ ଯେ ଆମମାନକେ ସମସ୍ୟାରେ ପକେଇଛନ୍, ଏଟା ଆଜି ଉତ୍ତର ତମେ ଶୁଣବାକେ ପଡବ। ହାଲେଲୁୟା। ଆମର ସମସ୍ୟା ତମେ ଭାବୁଛ, ଇ କାଁ ଯେ ସମସ୍ୟା ଆସିଗଲା, କାଁ ଯେ ପ୍ରୋବ୍ଲେମ ଆସିଗଲା, କାଁ ଯେ ଏନ୍ତା ହେଲା, କାଁ ଯେ ସେନ୍ତା ହେଲା। ଆଜି ଶୁଣ, ଆଜି ତମମାନେ ଜାଣବ ସେଟା। ହାଲେଲୁୟା। ଜାଣିଛ, ଦାନିଏଲ କେ ଗୋଟେ ଆବଶ୍ୟକତା ଥିଲା, ଆମେ ବନ୍ଦୀ ଅବସ୍ଥାରୁ ଇରେ ଯିବା ଲାଗି। ଜୀବନ ସାରା ଦାନିଏଲ ପ୍ରାର୍ଥନା କଲା ଗୋଟେ ବିଷୟ ଲାଗି। ଆମେମାନେ ସବୁ ଯିହୁଦୀ ମାନେ ଦାନିଏଲ ସବୁ ପ୍ରାର୍ଥନା କରୁଥିଲେ କି ବନ୍ଦୀ ଅବସ୍ଥାରୁ ଆମେ ବାହାରିବାର ଅଛି ବୋଲି। ଜୀବନ ସାରା ପ୍ରାର୍ଥନା କଲା, ପ୍ରଭୁ ତାକୁ ଉତ୍ତର ନାଇଁ ଦେଇ ଜୀବନ ଥିଲା ବେଳେ। ତାଙ୍କ ମଲା ପରେ ଉତ୍ତର ଆସିଲା। ଆମେ ଗୋଟେ ଜିନିଷକେ ପ୍ରାର୍ଥନା କରୁଛୁ, ଟିକେ ଉତ୍ତର ନେଇ ମାରିଲେ ଆମେ ମାନେ ବନ୍ଦ କରିଦଉଛୁ।
ବାକି ଇ ସେନ୍ତା ନେଇ ସେ ଦାନିଏଲ ଜୀବନ ସାରା ଗୋଟେ ବିଷୟ ପ୍ରାର୍ଥନା, କାହିଁକି ସେ ଜାଣିছে ମୋର ପରମେଶ୍ୱର କିଏ ବୋଲି। ଆମମାନେ ଜାଣିଛୁ ବୋଲେ ଗୋଟେ ବିଷୟକେ କଣ୍ଟିନ୍ୟୁ ଆମେ ପ୍ରେୟର କରମୁ, ତା ଠିକ ନେଇ ହେଲା ପରେ। ହାଲେଲୁୟା।
Hallelujah.
ଜାଣିଛ ଏଇ ଜାଗାରେ କାହାକେ ଯେ ପ୍ରଭୁ ଏମାନକେ ଜ୍ଞାନ আর ଅଗ୍ନିରୁ ରକ୍ଷା କଲେ ଜାଣିଛ କି? ଈଶ୍ୱରଙ୍କୁ ଜଣେଇବା ଲାଗି ରାଜାକେ। ହାଲେଲୁୟା।
Hallelujah.
ଆଜି ଦେଖ, ତମମାନେ ଗୋଟେ ଗୋଟେ ପ୍ରୋବ୍ଲେମ ଥି ପଡସ, ପ୍ରୋବ୍ଲେମ ଥି ହେଲା ପରେ ଅନ୍ୟ ଲୋକମାନେ ଯାଇକରି ସେ ସୁସମାଚାରକେ କହେସ କି ନାଇଁ, ପ୍ରଭୁ ମତେ ଏଇ ଜାଗାରୁ ଠିକ କଲେ, ସେ ବିଶ୍ୱାସ କରସି କି ନାଇଁ? 100% ବିଶ୍ୱାସ କରବା ଲୋକ। ଆମେ ତମର ସାମ୍ନାରେ ଦେଖିଥିବ, ତମମାନେ ଦେଖ ଧୀରେ ଧୀରେ ଗୋଟେ ଗୋଟେ ପ୍ରୋବ୍ଲେମ ପରମେଶ୍ୱର ଏଥିରେ ଲାଗି ଦେସି କାହିଁକି ତମର ଦ୍ୱାରା ଈଶ୍ୱରଙ୍କ ଲୋକମାନେ ଜାଣବା ଲାଗି ପରମେଶ୍ୱର କିଏ ବୋଲେ। ଏଇ ଜାଗାରେ ଦାନିଏଲ କେ ଏଇ ଜାଗାରୁ ତାକେ ବନ୍ଦୀ ଅବସ୍ଥାରୁ ଯିବା ଲାଗି ଆବଶ୍ୟକ ଥିଲା, ମାତ୍ର ପ୍ରଭୁ ତାକେ ଜ୍ଞାନ ଦଉଛନ୍ ସେ ଅର୍ଥ ପ୍ରକାଶ କରିବା ଲାଗି। ପ୍ରଭୁ ଚାହିଁଲେ ଏମାନକେ ନେଇ ପାରିଥିତେ କି? ଏଇ ଜାଗାରୁ ନେଇ ପାରିଥିତେ। ପ୍ରଭୁର ହସ୍ତରେ ସେଟା ପାୱାର ଅଛି, ବଟ ପ୍ରଭୁ ଈଶ୍ୱରକେ ଜାଣବାର ଅଛି ମୁଇଁ କିଏ ବୋଲି, ସେଥିର୍ଲାଗି ଜ୍ଞାନ ପ୍ରକାଶ କଲେ, ଅଗ୍ନିରୁ ତାଙ୍କୁ ରକ୍ଷା କଲେ, ସବୁ ଲୋକ ଈଶ୍ୱରକେ ମହିମା କଲେ ବୋଲି ବାଇବଲରେ ଲେଖା ଅଛି। ହାଲେଲୁୟା। ସେମାନେ ଜାଣିଲେ କି ନାଇଁ? ଜାଣିଲେ କି ନାଇଁ ପରମେଶ୍ୱର ଗୋଟେ ଅଛି ସ୍ୱର୍ଗରେ ବୋଲି? ଦାନିଏଲ କହିଲା, ଏଇ ଜ୍ଞାନ ପ୍ରକାଶ ହେବା ଆଗରୁ ସେ କହିଲା ସ୍ୱର୍ଗରେ ଗୋଟେ ପରମେଶ୍ୱର ଅଛନ୍, ସେ ମକେ ଏଇ ଜ୍ଞାନ ଦେଇଛନ୍ ବୋଲିକି। ଯେତେବେଳେ କହିଲା, ଜ୍ଞାନ ପ୍ରକାଶ କଲା ପରେ ସେ କହିଲା ଆମେ ଈଶ୍ୱରকে ଆମେ ଜାଣିଲୁ ବୋଲି। ହାଲେଲୁୟା।
Hallelujah.
ଆମମାନକେ ପ୍ରୋବ୍ଲେମ ଆର ଗୋଟେ ଶୁଣ, ସବୁ ଏନ୍ତା ପ୍ରୋବ୍ଲେମ ଅଛି। ଜୋସେଫ କି ବି ପ୍ରଭୁ ଚାହିଁଲେ ସିମ୍ପଲ ରୂପରେ ତାର ପ୍ରତିଜ୍ଞା ପୁରା କରିଥାନ୍ତେ କି ଜୋସେଫ କି ଆରାମ ସେ ପୁରା କରିଥାନ୍ତେ, ବାକି କଷ୍ଟ ଦେଇକରି କାଁ ସେ ନେଲେ? ଓ ଆମମାନେ ଶିଖବା ଲାଗି। ହାଲେଲୁୟା।
Hallelujah.
ବୁଝୁଛ ମୋର କଥା? ବାଇବଲରେ ସବୁ ଆମମାନେ ଶିଖବା ଲାଗି ଲେଖା ହେଇଛି। ହେଲା, ପିତର ସ୍ୱୀକାର କଲା, ସେଟା ବି ଆମମାନେ ଶିଖବା ଲାଗି। ଜାଣିଛ ପ୍ରଭୁ କାଁ ସିଚୁଏସନ, କାଁ ଜେନେରେସନ, ଆଗର ଜେନେରେସନ ଏଟାକେ ଜାନବାର ଅଛି, କାଁ କି ମୋର ଦାସ ମୋର ସହିତ କେନ୍ତା ରହୁଥିଲା। ଆଜି ସେ ଟପିକ କେ ନେଇକରି ଆମେ ମେସେଜ ଦଉଛୁ କି ନାଇଁ? ଜୋସେଫ କେ ବି ସେନ୍ତା ନିଆ ହେଇଥିଲା, କାଁ କି ଲୋକମାନେ ତାର ଦ୍ୱାରା ଶିଖବେ କେନ୍ତା ସେ ରହିଥିଲା, କଷ୍ଟରେ ଚାଲିଥିଲା, ପ୍ରଭୁ ତାର ସହିତ ଥିଲେ, ତଥାପି ତାକେ କଷ୍ଟ ଆସିଲା। ଆଜିର ମେସେଜ ଶୁଣବା, ପ୍ରଭୁ ଯଦି ଆମର ସହିତ ଥିବେ ବେଲେ ଆମମାନକେ ରୋଗ ନେଇ ଆସେ, ବାତି ନେଇ ଆସେ, କିଛି ନେଇ ହୁଏ, କି ଆମର ବିରୋଧରେ ନେଇ ଉଠେ, ଏନ୍ତା କହିବେ। ବାକି ବାଇବଲରେ ଲେଖା ଅଛି ଯୀଶୁ ତମର ସହିତ ଥିଲେ ତମକୁ ବେଶୀ ତାଡ଼ନା ଆସେ। ନୂତନ ନିୟମରେ ସେନ୍ତା ଲେଖା ଅଛି, ପଢବ, ମୁଇଁ ନାଇଁ ଠକବାର, ସବୁ ମୁଇଁ ବାଇବଲରେ ପଢିଛେ। ହାଲେଲୁୟା।
Hallelujah.
ସେଥିର ଲାଗି ନିଆ ହେଇସି। ଜାଣିଛ, ଗୋଟେ ବାର ମୁଇଁ କହି ଗଲା ଥର ବି କହିଲି, ମୋସେସକେ ଯେତେବେଳେ ପଠା ହେଲା ମିଶର ଦେଶରୁ ଲୋକମାନକେ ଆଣବା ଲାଗି, ଫାରୋର ହୃଦୟକେ ପ୍ରଭୁ କାଁ ଯେ କଠିନ କଲେ? ପ୍ରଭୁକେ ଯଦି ତାଙ୍କର ଲୋକକେ ଆଣବାର ଅଛେ ବୋଲେ ସିମ୍ପଲ ଯାଇକରି କହିଲେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥିଲା। ହୃଦୟକେ କାଁ କଠିନ କରବାର ଅଛି ପ୍ରଭୁ? ହାଲେଲୁୟା। ବୁଝଛ ମୋର କଥା? ଫାରୋର ହୃଦୟକେ ପରମେଶ୍ୱର କଠିନ କରିଥିଲେ, ବେଶୀ କଠିନ, ସାଧାରଣ କଠିନ ନାଇଁ। ସେ ସାଧାରଣ ଲୋକ ହେଲେ ସାଙ୍ଗେ ସାଙ୍ଗେ ଛାଡ଼ିଥିଲା, ବେଶୀ କଠିନ କରିଥିଲେ ପ୍ରଭୁ। 10ଟା ମହାମାରୀ ଗଲା ପରେ ଛାଡ଼ିଲା। କାଁ କି ବାଇବଲରେ ଯେତେବେଳେ ଯାତ୍ରା ପୁସ୍ତକ ଗଲା, ଯେତେ ପୁସ୍ତକ ଆସବା, ସେ ଜାଗାରେ ଲେଖା ଅଛି ଯେତେବେଳେ ଜୁନସର ଟାଇମରେ ଈଶ୍ୱରଙ୍କ ବିଷୟରେ ସେ ବର୍ଣ୍ଣନା ହେଲା। ଯେତେବେଳେ ନିନବୀକେ ଜୁନସ ଗଲା, ନିନବୀରେ ଗଲା ପରେ 40 ଦିନ ପରେ ଏଇ ଦେଶ ବର୍ବାଦ ହେଇଯିବା, 40 ଦିନ ପରେ ଦେଶ ବର୍ବାଦ ହେଇଗଲା। ଯେତେବେଳେ ରାଜା ମନ ଠାରେ ସୁସମାଚାର ଗଲା, ରାଜା କହିଲା ମୋର ଦେବୀ ଦେବତା ମତେ ବଚାଇବା ବୋଲି। ମାତ୍ର ରାଜାର ଲୋକମାନେ କହିଲେ ନାଇଁ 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 ନାଇଁ, ଏଇଟା ଜୀବିତ ପରମେଶ୍ୱର କଥା କହୁଛି, ଯେ କି ମିଶରର ଦେବୀ ଦେବତାকে ପୁରା ଧ୍ୱଂସ କରିଦେଇଥିଲା, ସେ ଈଶ୍ୱରର କଥା କହୁଛି। ମାଲିକ, ଆମେ ପ୍ରାର୍ଥନା କେ କରବାକେ ପଡବା, ପଶ୍ଚାତାପ କରବାକେ ପଡବା, ନହେଲେ ଏଇ ଈଶ୍ୱର ଆମକେ ଧ୍ୱଂସ କରିଦେବା ବୋଲି। ହାଲେଲୁୟା।
Hallelujah.
ଏଇ ଜିନିଷ କରବା ଲାଗି ପ୍ରଭୁ 10ଟା ମହାମାରୀ ସେ ଜାଗାରେ କରିଥିଲେ, ତାର ହୃଦୟକୁ କଠିନ କରିଥିଲେ, ସମୁଦ୍ରକେ ଭିନ୍ନ କରିଥିଲେ। ତାର ଦେବୀ ଦେବତା କିଏ ରକ୍ଷା କଲା କି ମିଶ୍ରରେ? କିଏ ନାଇଁ କରିପାରେ। ଯଦି ଏଇଟା ନାଇଁ ହେଇଥିଲା ବୋଲେ ଆଜି ନିନବେ ଦେଶ ବି ପରିବର୍ତ୍ତନ ନାଇଁ ହେଇଥିଲା। ହାଲେଲୁୟା।
Hallelujah.
ବୁଝୁଛ ତ? ପ୍ରଭୁ ଭବିଷ୍ୟତ ଅଟନ୍, ରିସେଣ୍ଟ ଅଟନ୍, ଆରୁ ପାଷ୍ଟ ବି ଅଟନ୍। ବୁଝୁଛ ତ? ତିନ ବିଷୟରେ ପ୍ରଭୁ ଚିନ୍ତା କରୁଛନ୍ ଆମର ଲାଇଫରେ। ଆମେ ଆଗକେ କାଣା କରମୁ, ଏବେ କାଣା କରମୁ, ଆର୍ ପଛେ କାଣା କରୁଥିମୁ, ଆଗକେ ଭାବି କରି ଆମମାନକେ ଶିକ୍ଷା ଦେସନ୍। Praise the Lord.
Praise the Lord.
Hallelujah.
Hallelujah.
ବୁଝଛ? ଯଦି ହେ ଜିନିଷ ନାଇଁ ହେଇଥିଲେ ସେ ରାଜା ଆଜି ମୋର ଦେବୀ ଦେବତା ମତେ ରକ୍ଷା କରବା କହିଥିଲା। ଯେତେବେଳେ ଏଇଟା ମାନେ ଶୁଣିଲେ, ସାରା ଦୁନିଆ ଶୁଣିଲା ବୋଲି ଲେଖା ଅଛି, ମିଶର ଦେଶକେ ପ୍ରଭୁ ପୁରା ବିନଷ୍ଟ କରିଦେଲେ ବୋଲି। ସେଥିର୍ଲାଗି ପ୍ରଭୁ ଫାରୋର ହୃଦୟ କଠିନ କରିଥିଲେ। ଆଜିର ଜେନେରେସନ ଆଗର ଜେନେରେସନ ବଦଲିବାର ଅଛି ଏଇ ଦ୍ୱାରା, ସେଥିର୍ଲାଗି ବାଇବଲରେ ସେଟା ଲେଖା ଅଛି। ହାଲେଲୁୟା।
Hallelujah.
ପ୍ରଭୁର ମାଇଣ୍ଡ ଟିକେ ବୁଝ, କେନ୍ତା ପ୍ଲାନିଂ ପ୍ରଭୁର। ଆମେନ୍।